ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଶୁକ୍ରବାର, ସକାଳୁ ହବି ଯାଇକି ନେଇ ଆସିଛନ୍ତି ଏତକ ଆଇଁଷ। ଏଗୁଡ଼ା ସବୁ ମୋତେ ଆଜି କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଉ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି? ହଁ, ଏଇଟା କଖାରୁ ଫୁଲ ଆଣିଛନ୍ତି, ଆକୁ ବି ହେବ। ଆଉ ବି ଭେଜ୍ରେ କ'ଣ କ'ଣ ହେବ ଆଜି ହେବ, ଆଉ ଦେଖିବା, ଆପଣଙ୍କ ସହିତ ସେୟାର କରିବି ସବୁ। ଆଉ
କଣ ମାଛ ଧୁଆ ଚାଲିଛି କି?
ହଁ, ଏଇଟା ସବୁ ସଫା କରିକି ରଖିଦେବି। ଆଉ ଏଇଠି ଆମ ମ୍ୟାଡ଼ାମ୍ ଉଠିଗଲେ। ଏବେ ଆମେ କ'ଣ କରିବୁ ନା, କ'ଣ କରିବା? ଚିଙ୍ଗୁଡ଼ି ଭାଜିବା। କ'ଣ ହେଉଛି? ଏବେ ଚିଙ୍ଗୁଡ଼ି ଭଜା ଚାଲିଛି ଝିଅ ଲାଗି। ମାମା, ତୁ ତ ଖାଇବୁ? ହୁଁ, ପଖାଳ, ପଖାଳ ଚିଙ୍ଗୁଡ଼ି ଭଜା। ହଉ ହଉ, ଚାଲ ଖାଇବା, ଭାଜି ଦେଇକି ଖାଇଦେବା। ଆଉ ହଁ, ଦେବେ। ଏବେ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ ଘରକୁ ଝିଅ ଉଠିଲା, ତାକୁ ଚିଙ୍ଗୁଡ଼ି ଭାଜିକି ପଖାଳ ଖୋଇଦେଲି, ସେ ଖାଇଲା। ଆଉ ତାପରେ ତାକୁ ଛାଡ଼ି ଦେଇଛି ନନା ବୋଉଙ୍କ ପାଖରେ। ଏବେ ରୋଷେଇ ଆଉ ଅଧା ଅଧି ହେଇଗଲାଣି, ଭାତ ହେଇଗଲାଣି, ଆଉ ସନ୍ତୁଳା ସିଝିକି ଅଛି, କଖାରୁ ଫୁଲ ଭଜା ହେବ, ସିଏ ବି ଅଧା ଅଧି ପ୍ରୋସେସିଂରେ ଅଛି। ଆଉ ମାଛ ଭାଜୁଛି ଏବେ। ଆଉ ମାଛ ଭାଜି ସାରିଲେ ମାଛର ବେସର ଆଜି କରିବି। ମାଛ ବେସର କରିକି, ମାଛ ବେସରଟା କେମିତି କରୁଛି ଆପଣଙ୍କୁ ଦେଖେଇବି ମୁଁ କେମିତି କରେ। ଏଇଠି ମାଛ ଗୁଡ଼ା ଭାଜିଦେବି। ମାଛ ଗୁଡ଼ା ଭାଜିକି ଆଗ ରଖିଦିଏ, ତାପରେ ମସଲା ମସଲି କରିବା। ଆଉ ମୁଁ ମସଲାରେ ନେଇଛି ସୋରିଷ ଆଉ ଟିକେ ଜିରା। ମୁଁ ଆଗ ଆକୁ ଏମିତି ଜଲ୍ଦି ହେବା ପାଇଁ ଏମିତି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦିଏ, କରିଦେବି। ତାପରେ ଦେଖନ୍ତୁ, କଖାରୁ ଫୁଲ ଲାଗି ମୁଁ ଏଠି ଚାଉଳ, ଜିରା, ରସୁଣ ଆଉ ଲଙ୍କା ବତୁରେଇକି ରଖିଛି। ଏଇଟାକୁ ବାଟିବି ଏବେ। ଏଇଟାକୁ ବାଟିକି ଏଇଟା ହେବ କଖାରୁ ବରା। ମସଲାଟା ବାଟି ହେଇଗଲା, ତା ଭିତରେ ମାଛଟା ବି ଭାଜି ଯେଉଁ ଆଣିଥିଲି, ଏଇଟା ଖାଲି ଭାଜିକି ରଖିଦେଇଛି। ଏଇଠି ମୁଁ ପ୍ରଥମେ ସୋରିଷ ତେଲ ପକାଇଲି, ତାପରେ ଫୁଟଣ, ଶୁଖିଲା ଲଙ୍କା ଗୋଟେ, ଆଉ ତାପରେ ମୁଁ ପିଆଜ ଟିକେ ପକାଇକି ଭାଜୁଛି। ପିଆଜ ହେଇ ଆସିଲାଣି। ଏବେ ମୁଁ ପକାଇବି ହଳଦୀ ଗୁଣ୍ଡ, ଆଉ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଖାଲି କଲର୍ ପାଇଁ। ତାପରେ ମୁଁ ଏଠି ରଖିଛି ଆଳୁ, ଆଳୁ ଗୁଡ଼ା ପକାଇଦେବି, କଞ୍ଚା ଆଳୁ। ତାପରେ ଟିକେ ପାଣି ଦେଇଦେବା। ଏବେ ତ ଯେଉଁ ଭଳିଆ ୱେଦର ହେଉଛି, ମାନେ ଗୋଟେ ଦିନ ବର୍ଷା, ଗୋଟେ ଦିନ ଖରା। ଆଜି ପ୍ରବଳ ଖରା ଅଛି ଆଉ ଗରମ ବି ବହୁତ ହେଉଛି। ଗରମ, ଝାଳ ବହୁତ ପ୍ରବଳ, ଏତେ ଗରମ ହେଉଛି। ତାପରେ ଏବେ ପକେଇବା ଏ ଯେଉଁ ମସଲାଟା ବାଟିଥିଲି, ସୋରିଷ, ଜିରା, ଲଙ୍କା, ସରି, ଲଙ୍କା ନାହିଁ, ରସୁଣ, ସୋରିଷ, ଜିରା ଆଉ ଛୋଟ ରସୁଣ ପେଷ୍ଟ। ପାଣି ଦେବା। ତାପରେ ଏଇଟାକୁ ଖାଲି ଓଲଟ ପାଲଟ କରିଦେଇକି ପାଣି ଦେଇଦେବି। ସୋରିଷଟା ବେଶୀ କଷିଲେ ପିତା ହେଇଯାଏ। ପାଣି ଦେଇଦେବି, ସିଝିବ, ସିଝିବାକୁ ଛାଡ଼ିଦେବାକୁ। ଲୁଣ ପଡ଼ିବ ଏଥିରେ। ମୁଁ ମୋ ଅନୁସାରେ ପକାଉଛି, ଆପଣ ଆପଣଙ୍କ ଅନୁସାରେ ପକାଇବେ। ଆଉ ବାସ୍, ସେ ହେଇଗଲାଣି। ଆକୁ ଆଉ ବେଶୀ କଷିବିନି, ନହେଲେ ପିତା ହେଇଯିବ। ଏଇଠି ଏବେ ପାଣି ଦେଇଦେବା। ବାସ୍, ପାଣି ଦିଆ ହେଇଗଲା। ଏବେ ଆକୁ ଇଏ ଫୁଟିଲେ ଆକୁ ଘୋଡ଼େଇ ଦେବା। ଏଇଟା ସବୁ ହେଇଗଲାଣି, ଏଟାକୁ କାଢ଼ିଦେବି। ଏମିତି ଆଉ ଯେତିକି ଅଛି, ଆଉ ଯେତେ ଅଛି ସବୁ ଗୋଟେ ଗୋଟେ କରିଦେବି। ତା ଭିତରେ ସାଡ଼େ ମାଛ ବି ଆଳୁ ସିଝିଯିବନି, ମାଛର ଝୋଳ ବି ହେଇଯିବନି ଠିକ୍। ଯାଉଛି ସାଡ଼େ ଦେଖିଦେବି। ଚାଲନ୍ତୁ ଦେଖିବା ସେପଟେ କ'ଣ ହାଲତ, ଇଏ ସିଝିଲାଣି ନା ନାହିଁ। ହେଇଯାଇଥିବ ବୋଧେ। ହଁ, ସିଝିଗଲାଣି। ଏବେ ଏଥିରେ ମୁଁ ପକେଇଦେବି ସବୁ ମାଛ। ଏଠି ଏମିତି ଗୋଟେ ଛୋଟ ଆମ୍ବୁଲଟେ ପକେଇଦେବି। ଆମ୍ବୁଲ ପକେଇଲେ ତା ଟେଷ୍ଟ ବଢ଼ିଯିବ। ଏଇଟା ଆଉ 5 ମିନିଟ୍ ଫୁଟିଗଲେ ରେଡ଼ି ହେଇଯିବ। ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବା। ଆଉ 5 ମିନିଟ୍ରେ ଗ୍ୟାସ୍ ବନ୍ଦ। ଚାଲନ୍ତୁ ଦେଖିବା ସେପଟେ ବସେଇଥିଲି କଖାରୁ ଫୁଲର ଅବସ୍ଥା କ'ଣ। ମୋ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ପଳେଇ ଆସିଛି। ଆସିକି ଟିକେ ଘର କାମରେ ଲାଗିଥିଲି, ଆଉ ଏମିତି ଚାଲିଛି କାମ। ଅମର ବି ଆସିଛନ୍ତି, ସେ ତାଙ୍କ କାମ କରୁଛନ୍ତି, ବାସନ ଧୋଉଛନ୍ତି। ମୁଁ ଟିକେ ସଜଡ଼ା ସଜଡ଼ି ଏମିତି ଗୋଟେ କାମ ଥିଲା। ଝିଅର ପାଣି ଫୁଟେଇଲି, କ୍ଷୀର ବସେଇଲି।
ଏଇଠି ଦେଖନ୍ତୁ, ମୁଁ ଯେଉଁ ପୋଦିନା ପତ୍ର ଆସିଥିଲା, ତା ଡାଙ୍ଗ ଗୁଡ଼ାକ ପାଣିରେ ରଖିଦେଇଥିଲି ଏଇଠି ପାଣି ବୋଟଲରେ। ସେଗୁଡ଼ାକ ସବୁ କେମିତି ଟିକେ ଟିକେ ତା'ର ପତ୍ର କଅଁଳିବା ଷ୍ଟାର୍ଟ ହେଇଯାଇଛି, ଏଇଟା ଦେଖିପାରୁଥିବେ। ମୋତେ ବହୁତ ଖୁସି ଲାଗୁଛି ଆଜି ଦେଖିକି। ମୋ ଭଳିଆ ଏମିତି କିଏ କରୁଥିବେ, ସମସ୍ତେ ପ୍ରାୟ କରୁଥିବେ, କମେଣ୍ଟ କରିବେ। ଆଉ ବହୁତ ହି ଖୁସି ଲାଗେ ଦେଖିକି। ଏଇଟା ଏଇ କେତେ ଗୋଟେ କୁନି ପତ୍ରଟା ବାହାରିଛି, ପୁରା ଛୋଟଟା। ଏଇଠି ମୁଁ ଯେଉଁ ମନି ପ୍ଲାଣ୍ଟ ବି ପାଣିରେ ଗ୍ରୋ କରିଥିଲି, ତାର ବି ଛୋଟ ଛୋଟ ଲିଭ୍ସ ବାହାରିଲାଣି। ଏଇଟା ବଢ଼ିଆ ଲାଗେ ଦେଖିଲେ, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ, ପୁରା ମନ ଖୁସି ହେଇଯାଏ। ଆଉ ଏଇଠି ଆମର ଅଛି, ଦେଖିପାରୁଥିବେ, ଏଇଟା ମାଛଟି ଅଛି ଏଠି। ଇଏ ବହୁତ ଦୁଷ୍ଟ, ଇଏ ଏକା ରହିବ, ଇଏ ତା ସାଙ୍ଗରେ ସେ କାହାକୁ ବି ରଖିବାକୁ ଦେଉନି। ଯାହାକୁ ବି ଛାଡ଼ିଲେ ତାକୁ ପୁରା ଗୋଡ଼େଇକି କାମୁଡ଼ିକି ମାରିଦେଉଛି। ଦେଖନ୍ତୁ, ତା ବିଷୟରେ କହୁଛି, ସେଥିଲାଗି କେମିତି ଶୁଣୁଛି। କ'ଣ ତୋରି ବିଷୟରେ କହୁଛି, ତୁ କେତେ ବଦମାସ। ଏବେ ରାତି 10ଟା ବାଜିଗଲାଣି। ଆମେ ସବୁ ଡିନର୍ କରିସାରିଲୁଣି, ପିଲାମାନେ ବି ଖାଇସାରିଲେଣି। ଆପଣମାନେ ଦିନ ଯାକ ଦେଖିଲେ, ମୋ ଭିଡ଼ିଓ ଦେଖିଥିବେ ମୁଁ କ'ଣ କ'ଣ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। Good night.